ଭାରତୀୟ ମଜଦୁର ସଂଘର ଜିଲ୍ଲା କର୍ମକର୍ତ୍ତା ଚୟନ। ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ବାର୍ଷିକ ଅଧିବେଶନ ପିଚୁକୁଳିଠାରେ ଅନୁଷ୍ଠିତ ହୋଇଅଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଖଗେଶ୍ୱର ଦାସ ଅଧିଭାଷଣ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ବିଭାଗ ପ୍ରମୁଖ ବିଜୟ କୁମାର ପାତ୍ର ଯୋଗଦେଇ ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ବିଏମ୍ଏସ୍ର ଆଭିମୁଖ୍ୟ ବିଷୟରେ ଉଲ୍ଲେଖ କରି ସରକାରଙ୍କୁ ଚେତାବନୀ ଦେଇଥିଲେ। ମୁଖ୍ୟବକ୍ତା ଭାବେ କୋଷାଧ୍ୟକ୍ଷ ଲକ୍ଷ୍ମଣ ଦାସ ଯୋଗଦେଇ ବିଏମ୍ଏସ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନଙ୍କୁ ଅବଗତ କରିଥିଲେ। ପୁନର୍ବାର 2021 ମସିହା ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୋଲଗଡ଼ ବ୍ଲକ ସଭାପତି ସୁଭାଷ ମିଶ୍ର ପରିଚାଳନା କରିଥିବା ବେଳେ ବୋଲଗଡ଼ ଓ ବେଗୁନିଆ ବ୍ଲକ କମିଟି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, SMG TV.